ଶ୍ରେୟ ପ୍ରଥମେ ଭଗବାନଙ୍କୁ ନିହାତି, ତାଙ୍କର ଇଚ୍ଛା ନହେଲେ କିଛି ବି ସମ୍ଭବ ନୁହେଁ। ତାପରେ ମୋର ବାପା ମା ଆଉ ପରିବାର ବର୍ଗ, ସାଙ୍ଗସାଥି, ହିତେ, ଯେଉଁମାନେ ମତେ ସବୁ ଷ୍ଟେପରେ ସାହାଯ୍ୟ କରି ଆସିଛନ୍ତି, ସପୋର୍ଟ କରି ଆସିଛନ୍ତି, ସେମାନଙ୍କୁ ଶ୍ରେୟ ଦେବି।
ପୂର୍ବରୁ ଆପଣଙ୍କର କାର୍ଯ୍ୟପ୍ରଣାଳୀ, ବର୍ତ୍ତମାନ ଜଣେ ପ୍ରଶାସନିକ ଅଧିକାରୀ ହେବା ପରେ ଆପଣଙ୍କର ଅନେକ କିଛି ଚ୍ୟାଲେଞ୍ଜ ରହିବ, ଅନେକ କିଛି ଆପଣଙ୍କୁ ଆପଣଙ୍କ ଠାରୁ ମଧ୍ୟ ଆଶା ରହିବ ସମାଜ ପ୍ରତି, ଏବଂ ଏହାକୁ ନେଇ ଆପଣ କେମିତି ଆଗକୁ ବଢ଼ିବେ ଭାବୁଛନ୍ତି?
ପୂର୍ବରୁ ବି ମୁଁ ପ୍ରାଇଭେଟ ସେକ୍ଟରରେ କାମ କରିଛି 2 ବର୍ଷ, ଆଉ ମତେ ଲାଗୁଛି, ମୁଁ ଜାଣିଛି ମଧ୍ୟ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କି ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ବହୁତ ଚ୍ୟାଲେଞ୍ଜେସ୍ ଅଛି, ଲୋକମାନଙ୍କର ଏକ୍ସପେକ୍ଟେସନ ବହୁତ ଅଧିକା ରହିବ। ସେଇ ଅନୁସାରେ ଯାହା ବି ଚ୍ୟାଲେଞ୍ଜ ଆସିବ ତାକୁ ମୁଁ ଦୃଢତାର ସହିତ ସାମ୍ନା କରିବି, ଆଉ କିଛି ସମାଜ ପାଇଁ ମୁଁ କିଛି ଦେବା ପାଇଁ ଚେଷ୍ଟା କରିବି, ଆଉ ମୋର କାର୍ଯ୍ୟକାଳ ଭିତରେ କିଛି ଭଲ ହୋଇପାରିଲେ ମୁଁ ଖୁସି ହେବି।
ଜଣେ ଓଡ଼ିଆ ହିସାବରେ ଓଡ଼ିଶା ପାଇଁ କିଛି ସ୍ୱପ୍ନ?
ଓଡ଼ିଶାର ଦେଖନ୍ତୁ ଆପଣ, ମିନେରାଲ ରିସୋର୍ସ ଯାହା ଖଣିଜ ସମ୍ପଦ ଅଛି ଭାରତରେ ଆଉ କୌଣସି ରାଜ୍ୟରେ ବି ନାହିଁ। ତା ସହିତ ଆମର ଉପକୂଳ ଜିଲ୍ଲା ଗୁଡିକ ଅଛି, ଯେଉଁଠି ଆମେ ବନ୍ଦର ତିଆରି କରି ସେଇ ଖଣିଜ ସମ୍ପଦର ଭରପୁର ଉପଯୋଗ କରିପାରିବା ଆଉ ଓଡ଼ିଶାକୁ ଏକ ଡେଭଲପଡ ଷ୍ଟେଟରେ ପରିବର୍ତ୍ତନ କରିପାରିବା।